ଇଏ ହେଉଛି ପଞ୍ଚମ ଦିନର ବେଳାଭୂମି। ସମୟ ପ୍ରାୟ 12ଟା ହେଇଯିବ। ବହୁତ ଲୋକ ଆସିଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ ଆଉ ଏ ସମୟଟାକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ, ଛୋଟଠାରୁ ବଡ଼ ଯାଏ, ବଡ଼ରୁ ବୁଢ଼ା ଯାଏ, ସମସ୍ତେ ଏହି ସମୁଦ୍ର କୂଳକୁ ଆନନ୍ଦର ସହିତ, ଉଲ୍ଲାସର ସହିତ ସମୟ ବିତାଉଛନ୍ତି।
ଛିଡ଼ି ପଡ଼ିଲା। ରାଜାଙ୍କର ବହୁତ ଚିନ୍ତା ହେଲା। ରାଜା ବ୍ୟସ୍ତ ବିବ୍ରତ ହୋଇ ବିଭିନ୍ନ ପଣ୍ଡିତ ଆଉ ବିଭିନ୍ନ ଦେବାଦେବୀ, ରାଜା ସେ ସମୟ ରାଜା ଥିଲେ।
ବର୍ତ୍ତମାନ ପେଣ୍ଠ ବେଳାଭୂମିରେ ବାବାଙ୍କର ବାଲ୍ୟ ଭୋଗ ପ୍ରସ୍ତୁତି ଚାଲିଛି। ବାଲ୍ୟ ଲୀଳା ଆଉ ବାଲ୍ୟ ଭୋଗ ବର୍ତ୍ତମାନ ଆରମ୍ଭ ହେଇଯିବ। ମକା କେତେ ବର୍ଷ ହେଲାଣି ବିକିଲଣି? ମକା କେତେ ବର୍ଷ ବିକିଲଣି?
15 ବର୍ଷ ହେଇଗଲାଣି।
ମକାରେ କ'ଣ ଅଛି? କ'ଣ ଭିଟାମିନ୍ ଅଛି?
ଭିଟାମିନ୍ ଅଛି।
କୋଉ ଭିଟାମିନ୍?
ସେଇଭଳିଆ
ହାଁ।
ଭିଟାମିନ୍।
ଜାଣିନା ବୋଲିକି ଆଉ।
ହରେ କୃଷ୍ଣ। ଆଜି ଆମେ ଆସିଯାଇଛ ପେଣ୍ଠ ସମୁଦ୍ର। ତ ଆପଣମାନେ ଆସନ୍ତୁ, ପେଣ୍ଠର ଯୋଉ ସମୁଦ୍ର ଅଛି ତାଙ୍କର ଦର୍ଶନ କରନ୍ତୁ, ମାନେ ଭକ୍ତମାନଙ୍କର ଦର୍ଶନ କରନ୍ତୁ। ଶିବାନନ୍ଦ ପ୍ରଭୁ,
ପ୍ରଭୁ,
ଗୋବିନ୍ଦ ପ୍ରଭୁ, ପ୍ରଭୁ, ସମସ୍ତେ ଦର୍ଶନ କରନ୍ତୁ। କ୍ୟାମେରା ମାନଙ୍କର ବି ଦର୍ଶନ କରିବେ। ତ ଆସନ୍ତୁ, ଆପଣ ଆସନ୍ତୁ, ଦର୍ଶନ କରନ୍ତୁ।
ଆପଣ ଆସନ୍ତୁ, ଆମ ଯଜ୍ଞର ଲାଷ୍ଟ ଦିନ ଉପଭୋଗ କରି ଆପଣ କାମନା କରିକି ଅନେକଙ୍କ ଶରଣ ହୁଅନ୍ତୁ। ହରେ କୃଷ୍ଣ।